Hello guys, welcome back to my YouTube channel. ତ ଆଜି ଗୋଟେ ଜାଗାକୁ ଯାଉଛେ, ସେଟା ହେଉଛି ମହାମୃତ୍ୟୁଞ୍ଜୟ ଟେମ୍ପଲ୍। ଏଇଟା ହେଉଛି ମନ୍ଦିର ଛକ। ଆକ୍ଚୁଆଲି ମନ୍ଦିର ଛକ କାହିଁକି ନା ଏଇଠି ସାଇଡ଼୍ରେ ଏପଟେ ବାଁ ପଟେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ରାସ୍ତା ଅଛି। ମହାମୃତ୍ୟୁଞ୍ଜୟ ଟେମ୍ପଲ୍ ଆଜି ଯାଉଛେ। ସେଟା ଆକ୍ଚୁଆଲି NH 5, national highway 5ରେ ପଡ଼େ। ଏଠୁ ଲେଫ୍ଟକୁ ଯିବାକୁ ପଡ଼ିବ। ଜାଗା ନାଁ ହେଉଛି ନୂଆଗାଁ, ମୁଣା ବ୍ଲକ ଭିତରେ ହିଁ ସେଟା ଆସେ। ଏଠୁ ଆରାଉଣ୍ଡ 3-4 କିଲୋମିଟର ପଡ଼ିବ ସେ ମନ୍ଦିର। ମହାମୃତ୍ୟୁଞ୍ଜୟ ମନ୍ଦିର ଏଟା ଆସାମରେ ଯେଉଁ ଅଛି ସେ ମହାମୃତ୍ୟୁଞ୍ଜୟ ମନ୍ଦିର ନୁହେଁ ଏଟା। ସେଇ ନେମ୍ରେ ଏଠି ବି ଅଛି। ଏଇଠି ଆକ୍ଚୁଆଲି ରେମୁଣା ଡିଗ୍ରୀ କଲେଜ, ଏଟା ରେମୁଣା +3 କଲେଜ। ଓକେ, ଆଉ ପରେ କେବେ ଆସିବା। ଆଉ ଏପଟ ଲେଫ୍ଟ ସାଇଡ଼୍ର ମେଡ଼ିକାଲ କଲେଜ ଦେଖାହେଉଥିବ। ତ ସେ ମନ୍ଦିର ଭିତରେ ଆକ୍ଚୁଆଲି ସବୁ ମନ୍ଦିର ଅଛି, ଯେପରିକି ଗଣେଶ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସାଇ ମନ୍ଦିର। ଆଉ ଜାଗାଟା ବି ଆକ୍ଚୁଆଲି ଦେଖିବାକୁ ବହୁତ ସୁନ୍ଦର ହେଇଛି ସେ ମନ୍ଦିରଟା। ସେଇଟା ଆକ୍ଚୁଆଲି ନୂଆ ହେଇଛି, ମାନେ 3-4 ବର୍ଷ ହେଇଯିବ, କିନ୍ତୁ ବେଶୀ ଲୋକ ତାକୁ କଭର୍ କରିନାହାନ୍ତି ଏତେ ଯାଏଁ। ତ ମୁଁ ଭାବିଲି ଆଜି ସେଇ ଜାଗାଟାକୁ ଯିବା। ଆଉ ସେଟା NH 5 ଉପରେ ବି ପଡ଼ୁଛି, ତ NH ଉପରେ ବି ଟିକେ ବାଇକ୍ ଟିକେ ଚଲେଇଦେବା, ଟିକେ ବାଇକ୍ର ମଜା ବି ନେଇଯିବା। ତ ଏଇଟା ଆକ୍ଚୁଆଲି ଫକୀରମୋହନ ମେଡ଼ିକାଲ କଲେଜ, ତାର ଗେଟ୍ କାମ ଚାଲିଛି। ଆକ୍ଚୁଆଲି ମୁଁ ଭାବିଲି ଆଜି ଟିକେ ଏପଟେ ପଶି ଆସିବା, ଦେଖିବା ଯଦି ହବ ତ ଗୋଟେ ଭିଡ଼ିଓ ବି ବନେଇଦେବା ଟିକେ। କିନ୍ତୁ ମୋତେ ଯାହା ୟା ଭିତରକୁ ଏଲାଉ କରନ୍ତିନି, ଏଇଠୁ ହିଁ ବୁଲେଇକି ଫ୍ରଣ୍ଟରୁ ପଳେଇବା। ଏଇଟା ଆକ୍ଚୁଆଲି ଫକୀରମୋହନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ଏଇଟା ବି ବାଲେଶ୍ୱର ରେମୁଣା ବ୍ଲକ ଭିତରେ ଆସିବ ମେଡ଼ିକାଲ କଲେଜଟା। ନ୍ୟାସନାଲ୍ ହାଇୱେ ଏଇଠୁ ଅଳ୍ପ ବାଟ, ଆଉ କେତେ 200-300 ମିଟର ହେବ। ଏଇଟା ହେଉଛି ରେମୁଣା ଗୋଲେଇ, ରେମୁଣାର ଏଣ୍ଟ୍ରି ପଏଣ୍ଟ ଏଇଟା। ତ ଏଇଠୁ ଏବେ ବାଁକୁ ଯିବା ସେ ମନ୍ଦିରକୁ ଯିବା ପାଇଁ। ତ ବାଁକୁ ଗଲେ ସେ ବ୍ରିଜ୍ ଉପରକୁ ଉଠିପାରିବା, ଯେଉଁଟାକି NH 5। ତ ଏଇପଟେ ଲେଫ୍ଟରେ ଖାଲି କାର୍ ସୋରୁମ୍ ବହୁତ ଗୁଡ଼ାକ ଅଛି। ଏପଟରେ ବି ଯେଉଁଠୁ ଆସିଲେ ଲେଫ୍ଟକୁ ବୁଲେଇକି ସେଠୁ ରାଇଟ୍କୁ ଗଲେ ସେପଟେ ବି ବହୁତ ସାରା କାର୍ ସୋରୁମ୍ ହିଁ ଖାଲି ଅଛି। ଏଠୁ ଉପରକୁ ଉଠିବାକୁ ପଡ଼ିବ ନ୍ୟାସନାଲ୍ ହାଇୱେକୁ। ତାପରେ ହଁ, ଏଇଠୁ ଅଛି କ୍ରସିଂ, ଉଠିପାରିବା ନ୍ୟାସନାଲ୍ ହାଇୱେକୁ। ତ ଏଇଟା ହେଉଛି NH 5। ଏଇଠୁ ଆଉ କେତେ ଆରାଉଣ୍ଡ 1 କିଲୋମିଟର ଆଡ଼େ ହେବ ସେ ମନ୍ଦିରଟା। ଆଉ ଏଇଠି ଗୋଟେ ଦେଖିପାରୁଥିବେ ସେ ହ୍ୱାଇଟ୍ କଲର୍ ମନ୍ଦିରଟା, ଏଇଟା ବି ଗୋଟେ ହେଉଛି ଜଗନ୍ନାଥ ମନ୍ଦିର। ଏଇଟାର କାହାଣୀ ହେଉଛି ଏଇଟା ଥରେ ବନା ହେଇଥିଲା, ପୁରା ଏତିକି ଉଞ୍ଚା କମ୍ପ୍ଲିଟ୍ ହେଇଯାଇଥିଲା, ଦେଖି ସେ ମନ୍ଦିର ଗଡ଼ିଗଲା, ପୁରା ପୁରା ଭୁଷୁଡ଼ି ଯାଇଥିଲା। ପୁଣି ଆଉ ଥରେ ତାକୁ ବନାଗଲା। ଏଇ NH 5 ଦେଇକି କୋଲକାତାକୁ ବି ରାସ୍ତା, ଆଉ ସେଠି ଗୋଟେ ମଝିରେ ଗୋଟେ ପଡ଼ିବ ଯେଉଁଠି ଲେଫ୍ଟକୁ ବାରିପଦାକୁ ବି ରାସ୍ତା। ତ ଏଇଟା ହିଁ ଗୋଟେ ହିଁ ନ୍ୟାସନାଲ୍ ହାଇୱେ ଯେଉଁଟା ବାଲେଶ୍ୱର ଭିତରେ ଦେଇକି ଯାଇଛି। ତ ବାଲେଶ୍ୱରରୁ ବାହାରିବା ପାଇଁ ହେଲେ ଏଇ ରାସ୍ତା ଦେଇକି ଯେଉଁଠିକି ଯିବାକୁ ପଡ଼ିବ। ଏଇଟା ହେଉଛି କୋଲକାତା ଲାଇନ୍, ସେପଟେ ଭୁବନେଶ୍ୱର ଲାଇନ୍, ଯେଉଁଠି ଆମେ ଲେଫ୍ଟକୁ ବୁଲିକି ଆସିଥିଲେ। ଡାହାଣକୁ ଗଲେ ଭୁବନେଶ୍ୱର ଲାଇନ୍। ଏଠୁ କୋଲକାତା ଯେତିକି ଡିଷ୍ଟାନ୍ସ ହେବ ଆରାଉଣ୍ଡ 260 କିଲୋମିଟର। ତ ସେପଟେ ଭୁବନେଶ୍ୱରକୁ ବି ଡିଷ୍ଟାନ୍ସ ସେତିକି ହେବ ଆରାଉଣ୍ଡ। ବାহ, ନ୍ୟାସନାଲ୍ ହାଇୱେର ବାଇକ୍ ଚଲେଇବାର ମଜା ହିଁ କିଛି ଅଲଗା। ତ ଆମେ ଆକ୍ଚୁଆଲି ପହଞ୍ଚି ଗଲେଣି ମନ୍ଦିର। ତ ଏଇଟା ହେଉଛି ସେ ମନ୍ଦିରକୁ ରାସ୍ତା। ଏଇଠି ହିଁ ବାଇକ୍ ରଖିଦେବା। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରଟା। କ'ଣ ଗୀତ ମିତ ବଜେଇ ପୁରା ଏନ୍ଜୟ କରୁଛନ୍ତି ଲୋକ ଏଠି। ତା ଫ୍ରଣ୍ଟରେ ଏଟା ଗୋଟେ ପୋଖରୀ ଟାଇପ୍ର ଅଛି। ତ ଏଇଟା ହେଉଛି ତା ଗେଟ୍, କିନ୍ତୁ ଏପଟେ ଏବେ ବନ୍ଦ ଅଛି। ସେ ଛୋଟ ଗେଟ୍ ବାଟେ ଦେଇକି ଯିବା। ଏଠି ଗୋଟେ ଛୋଟ ଗେଟ୍ ଅଛି, ସେଇ ବାଟେ ଦେଇକି ଏଣ୍ଟ୍ରି କରିହେବ।
ବୁଲାବୁଲି ସରିଲା, ଏବେ ବ୍ୟାକ୍ କରିବା। ପୁଣି ଦେଖା ହବ ନୂଆ ପ୍ଲେସ୍, ନୂଆ ଷ୍ଟୋରି ଆଣ୍ଡ କିଛି ନୂଆ ଟପିକ୍ ସାଙ୍ଗରେ। Till then, take care, bye bye.